ବିଦେଶରେ ଓଡ଼ିଆ ପୁଅ ହେଲା ଅପହରଣର ଶିକାର, ଆଉ ଏପଟେ କାନ୍ଦୁଛନ୍ତି ବାପା ମା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସମରଝୋଳ ଗାଁର ଘଟଣା ଏବେ ସାରା ଭାରତବର୍ଷରେ ହଇଚଇ ଖେଳାଇ ଦେଇଛି। ପଶ୍ଚିମ ଆଫ୍ରିକାର ଦେଶ ମାଲିରେ ତିନି ଭାରତୀୟ ନାଗରିକ ହୋଇଯାଇଛନ୍ତି ଅପହୃତ।
ये भाई है ना, हमारा एकदम नज़दीक है और उसको मैं अभी सुना है, फ़ोन करके उन लोग बताया हमको और मैं ऐसा ऐसा बेटा को कौन लेके गया। मैं अब आके देखा तो आप लोग सब इधर है। मैं देख रहे, मैं अरदास कर रहे जो हमारा माँ मुख्यमंत्री एवं प्रधानमंत्री, ये दोनों को मैं अरदास करे, हाथ जोड़ रहे, जैसा भी कितना भी परेशान हो मगर हमारा आदमी हमारा घर पहुंचा दो। ये टेररिस्ट लेके गया बोल कर हम सुना है अभी। एकदम बराबर दुख है भाई, ये इतना दुख है तो कोई भी हम जिंदगी ऐसा दुख हमको नहीं था, अब ज़्यादा दुख के दुख है। प्रधानमंत्री राष्ट्रपति को मैं हाथ जोड़ रहे हैं और जैसा भी हमारा इंसान को हमको इधर भेज दो।
ଘଟଣା ସାମ୍ନାକୁ ଆସିଥିବା ବେଳେ ଏକ ସିମେଣ୍ଟ କାରଖାନାରୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। କୁହାଯାଉଛି, ନିଷିଦ୍ଧ ଘୋଷିତ ଅଲକାଇଦାର ସହଯୋଗୀ ସଂଗଠନ ଅପହରଣ କରୁଥିବା ବେଳେ ଅପହୃତ ମଧ୍ୟରେ ଜି ହିଞ୍ଜିଳି ସମରଝୋଲ ଗାଁର ଯୁବକ ଥିବା ପନାଡ଼ ଭେଙ୍କଟରମଣ ଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣା ସମ୍ପର୍କରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଅନୁରୋଧ କରିଛନ୍ତି, ଆଉ ଯୁବକଙ୍କୁ କିଭଳି ଉଦ୍ଧାର କରାଯାଇପାରିବ ସେ ଦିଗରେ ଆକ୍ସନ ନେବାକୁ ମଧ୍ୟ କହିଛନ୍ତି।
ସମରଜୋଳ କହୁଛି, ପି ନରସମା। ମୁଁ କହୁଥିଲି 30 ତାରିଖରେ ସନ୍ଧ୍ୟା 7ଟା ଫୋନ୍ରେ କଥା ହେଇଥିଲି। ଆଉ ତାର 1 ତାରିଖରୁ ଏ ଜାଗା ହେଇଯାଇଛି ବୋଲି ଶୁଣାଯାଏ ସିନା, ଆମେ ଜାଣିନୁ। 3 ତାରିଖରେ ଫୋନ୍ ଆସିଲା କମ୍ପାନୀରୁ, ମ୍ୟାଡ଼ାମ୍ ଫୋନ୍ କଲେ। ଫୋନ୍ କଲେ ପରେ ମୁଁ ଜାଣିଲି, ହିନ୍ଦୀରେ କହିଲେ, ମୁଁ ଜାଣିପାରିନି ହିନ୍ଦୀରେ କହିଲେ ପରେ। ମୁଁ କହିଲି, ମ୍ୟାଡ଼ାମ୍, ମୋତେ ହିନ୍ଦୀ ବୁଝୁନି, ମୋତେ କ'ଣ ଓଡ଼ିଆରେ କହ। ତାଙ୍କ ପୁଅ କି ତାଙ୍କ ମମି କି କହିଲେ, ମୁଁ କହିଲି ହଁ କହିଲି। ମୁଁ କିଛି ଜାଣିପାରୁନି, ଓଡ଼ିଶା ଫୋଡ଼ିଶା କାହାକୁ ଦେ ବୋଇଲେ ପରେ ମୁଁ ଦେଲି ପରେ ତାଙ୍କୁ କହିଲେ, ଏ ଗୋଟେ ନମ୍ବର କୁଆଡ଼େ ଗୋଟେ ଏମିତି କରୁଛନ୍ତି ବୋଲେ ତାଙ୍କେ ରଖିଦେଲେ। ତାପରେ ପୁଅ ପାଖକୁ ଫୋନ୍ କଲା। ପୁଅ ପାଖକୁ ଫୋନ୍ କଲୁ ପରେ ପୁଅ କହିଲେ କି ଆଉ ତମର ଭାଇକୁ କ'ଣ ସେଇଟା ନିଆଁ ଲାଗିଯାଇଛି ଆତଙ୍କବାଦରେ, ଆଉ ଆଙ୍କେ ଅଛନ୍ତି ବୋଲି ଆଙ୍କେ କ'ଣ ହେଇ କରୁଛନ୍ତି ବୋଲି ଆଙ୍କୁ ପୋଲିସ ଧରି ଦେଇଛନ୍ତି, ଆଉ ଛାଡ଼ିଦେବି, ସେମିତି କିଛି ଅସୁବିଧା ନାହିଁ, ଆଉ କାହାକୁ କୁହନା ବୋଲି।
ତେବେ ଗତ 9 ମାସ ତଳେ ଆଫ୍ରିକାର ଡାଇମଣ୍ଡ ସିମେଣ୍ଟ କମ୍ପାନୀରେ କାର୍ଯ୍ୟ କରିବାକୁ ଯାଇଥିଲେ। ତେବେ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ଅପହୃତ ଯୁବକଙ୍କର କୌଣସି ପତ୍ତା ମିଳିନଥିବା ବେଳେ ପୂରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଯାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏବେ କେବେ ନିଆଯାଉଛି ଆକ୍ସନ ଭାରତର ବୈଦେଶିକ ବିଭାଗ ତଥା ମନ୍ତ୍ରଣାଳୟ ତରଫରୁ।
ଯାହା ବି ଘଟଣା ଘଟିଲା, ସେ ତାଙ୍କ କହିଲେ କିଛି ମିସ୍ ଇନଫର୍ମେସନ୍ ଦେଇଥିଲେ। ଆମେ ସୋସିଆଲ ମିଡ଼ିଆ ତରଫରୁ ଆମେ ଜାଣିଲୁ। ଜାଣିଲା ପରେ ଆମେ ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ, କଣ୍ଟାକ୍ଟ ହେଲାନି। ବ୍ଲୁ ଷ୍ଟାର କମ୍ପାନୀ କଲ୍ କଲୁ, ସେ ଆତଙ୍କବାଦୀ ଆଟାକ୍ କରିଛନ୍ତି କହିଲେ, ପରେ ମାନିଲେ, ଆଉ ସେ ମାନୁନଥିଲେ। ତାପରେ 4 ତାରିଖରେ ତାଙ୍କୁ କହିଲେ କାହାକୁ କୁହନି, 7 ଲକ୍ଷ ଟଙ୍କା, ସରି, ବହୁତ ଟଙ୍କା ତାଙ୍କୁ ମାଗୁଛନ୍ତି, ବହୁତ ଟଙ୍କା ମାଗୁଛନ୍ତି, ଯାହାତୁ ବଡ଼ ଟଙ୍କା, ସେଥିପାଇଁ ନେଗୋସିଏସନ୍ ଚାଲିଛି। ନେଗୋସିଏସନ୍ ଭିତରେ 7-8 ଦିନ ଭିତରେ ତାଙ୍କୁ ଛାଡ଼ିଦେବେ, କିଛି ଟେନସନ୍ ନିଅନ୍ତୁନି ତାଙ୍କୁ କହିଥିଲେ। ଆଉ ଏ କଥାଟା ବାହାରେ କୁଆଡ଼େ ହାଲା କରନ୍ତୁ ବୋଲି କହୁଥିଲେ। ଆମେ ସେଦିନ 3 ତାରିଖରେ ଆମେ ଜଣେ ପଡ଼ିଲୁ। 4 ତାରିଖରେ ସକାଳେ ଆମେ ଭାବିଲୁ ମାନେ ସରକାରଙ୍କୁ ଏଇଟା ଜଣାଇବା ଦରକାର। ତାପରେ ଆମେ ଥାନା ଯାଇଥିଲୁ। ଥାନାକୁ 4 ତାରିଖ ସନ୍ଧ୍ୟାରେ ଆମେ ଯାଇଥିଲୁ। ଥାନାରେ ଗଲାବେଳେ ସାର୍ ନଥିଲେ, I sir ନଥିଲେ। ଯେଉଁ ଆମେ ଏଫଆଇଆର୍ ଦେଲାବେଳେ ତାଙ୍କୁ କହିଲେ, ଏଇଟା ତ ଇଣ୍ଟରନ୍ୟାସନାଲ୍ ଖବର, ଏ ଖବରଟା ହେବ କି ନାହିଁ? ଠିକ୍ ଅଛି, ଆମେ ଚେଷ୍ଟା କରୁଛୁ, ସାର୍ ଆସିଲେ ଆମେ କଥା ହେବୁ। ଆମ ଘରକୁ ଆସିବା ଭିତରେ SI sir ଜଣେ ଆସିଥିଲେ। ସେ ଆମ ଡିଟେଲ୍ସ ଆମଠୁ ନେଇଗଲେ, ଆମର ଘର ଠିକଣା, ଘର ନମ୍ବର, ଫ୍ୟାମିଲି ମେମ୍ବର ଡିଟେଲ୍ସ ନେଲେ। କହିଲେ ଯାହା ବି ଅପଡ଼େଟ୍ ହେବ ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ, ଆପଣଙ୍କୁ ବି ଯାହା ବି ଅପଡ଼େଟ୍ ମିଳିବ ଆମକୁ କହିବେ। ଏପର୍ଯ୍ୟନ୍ତ ତ କୌଣସି ଇନଫର୍ମେସନ୍ ମିଳିନି। ତହସିଲଦାର ଆସିଥିଲେ, ସାର୍ ଆସିଥିଲେ ଆଉ RI sir ଆସିଥିଲେ, ଡିଟେଲ୍ସ ନେଇଛନ୍ତି। ତହସିଲଦାର ମୋତେ ଆଶ୍ୱାସନ ଦେଇଛନ୍ତି, ଏ ପୂର୍ବରୁ କେତେଟା ଘଟଣା ହେଇଛି, ଆମେ ଧରିକି ଆସିଛୁ, ଟେନସନ୍ ନିଅନି, ଏଇଟା ବି ଆମେ ମାନେ ଧରିକି ପଳେଇ ଆସିବୁ, କିଛି ଟେନସନ୍ ନିଅନି, ଟିକେ ଟାଇମ୍ ଲାଗିପାରେ। ତ ସେତିକି କହି ସେ ଯାଇଥିଲେ ଆକ୍ଚୁଆଲି ବ୍ଲୁ ଷ୍ଟାର କମ୍ପାନୀ, ମୁମ୍ବାଇର ବ୍ଲୁ ଷ୍ଟାର କମ୍ପାନୀ ରେଫରେନ୍ସରେ ସେ ଡାଇମଣ୍ଡ ସିମେଣ୍ଟ ଫ୍ୟାକ୍ଟ୍ରି କମ୍ପାନୀ ଯାଇଥିଲେ ୱେଷ୍ଟ ଆଫ୍ରିକାର ମାଲି ଦେଶରେ।
ଯେଉଁଟା ଉପସ୍ଥିତ ଡାଇମଣ୍ଡ ସିମେଣ୍ଟ ଫ୍ୟାକ୍ଟ୍ରି, ସେଠାରେ 1 ତାରିଖରେ ବୋଧେ 300ରୁ 400 ଲୋକ ଆଲକାଇଦାର ଆତଙ୍କବାଦୀ କ'ଣ ଆଟାକ୍ କରିଛନ୍ତି ବୋଲି ଯାହା ମୁଁ ନ୍ୟୁଜ୍ରୁ ଶୁଣିବାକୁ ପାଇଲି। ତ ସେତିକି। ତାର ତ ସେଇ ନ୍ୟୁଜ୍ ବଦଳରେ ଆଉ କୌଣସି ନ୍ୟୁଜ୍ ମୋତେ ଏପର୍ଯ୍ୟନ୍ତ ଅପଡ଼େଟ୍ ତ ମିଳିନି। ସେ ଗୋଟିଏ ଫୁଟେଜ୍ ହିଁ ତାର ମିଳୁଛି। ଆମେ ରାଜ୍ୟ ସରକାର ଶ୍ରୀ ମୋହନ ଚନ୍ଦ୍ର ମାଝୀଙ୍କୁ ଆଉ ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ରିକ୍ୱେଷ୍ଟ କରୁଛୁ, ମୋ ଶଳା ଯେତେ ଶୀଘ୍ର ସୁରକ୍ଷିତ ଭାବରେ ମୋ ଘରକୁ ପହଞ୍ଚିଯିବ, ମୁଁ ସେତିକି ଅନୁରୋଧ କରୁଛି।
ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିନିଧି।